ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ହେଭିୱେଟ୍ଙ୍କ ଫୋକସ୍ରେ ଭଦ୍ରକ। ଆଜି ଭଦ୍ରକ ସଂସଦୀୟ କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ ରାହୁଲ ଗାନ୍ଧୀ। ସେ ଭଦ୍ରକ ଜିଲ୍ଲାର ରାଣୀତାଲଠାରେ ଦିନ 11:30ରେ ପହଞ୍ଚି ନିର୍ବାଚନୀ ସଭାରେ ଯୋଗଦେବେ। ଏହା ରାହୁଲଙ୍କ ତୃତୀୟ ଓଡ଼ିଶା ଗସ୍ତ। ପୂର୍ବରୁ ସାଲେପୁର, ବଲାଙ୍ଗୀରରେ ପ୍ରଚାର କରିଛନ୍ତି ରାହୁଲ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ମତୋଠାରେ କ୍ୟାମ୍ପେନ୍ କରିବେ। ଅପରାହ୍ନ 4:25ରେ ମତୋରେ ପହଞ୍ଚି ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଭଦ୍ରକ ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳକୁ ଯାଇ ମାରାଥନ ନିର୍ବାଚନ ପ୍ରଚାର କରିବେ। ସେହିପରି ଧାମନଗରରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଟ ମାଗିବେ। ସେ ଧୁସୁରୀଠାରେ ଦିନ 10ଟା ବେଳେ ପହଞ୍ଚି ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଶେଷ ଦିନରେ ଏହି ହେଭିୱେଟ୍ ନେତାଙ୍କ ପ୍ରଚାର ଭୋଟରଙ୍କୁ କେତେ ପ୍ରଭାବିତ କରିବ, ତାହା ଜୁନ୍ 4ରେ ହିଁ ଜଣାପଡ଼ିବ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଆଜି ପ୍ରଚାରର ଶେଷ ଦିନ। ଆଜି ନିହାତି ଭାବରେ ତିନି ଦଳ ପ୍ରୟାସ କରିବେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରଙ୍କୁ ହାତେଇବା ପାଇଁ, ଭୋଟ ହାତେଇବା ପାଇଁ। ବର୍ତ୍ତମାନ ଭଦ୍ରକରେ କିଭଳି ମାହୋଲ ରହିଛି?
ମଧୁ, ଯେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ, ଆଜି ହେଉଛି ଶେଷ ପ୍ରଚାର, ସନ୍ଧ୍ୟାରେ ପ୍ରଚାର ମଧ୍ୟ ଶେଷ ହେବ। ଆଜି ବିଶେଷ କରି ଉପକୂଳ ଓଡ଼ିଶାର ଭଦ୍ରକକୁ ସବୁ ଦଳ ବର୍ତ୍ତମାନ ଫୋକସ୍ କରୁଛି, କାହିଁକିନା କଂଗ୍ରେସ ମଧ୍ୟ ଫୋକସ୍ କରୁଛି, ବିଜେଡି ଫୋକସ୍ କରୁଛି ଏବଂ ବିଜେପି ମଧ୍ୟ ଫୋକସ୍ କରୁଛି। ଏବଂ କଂଗ୍ରେସର ଆଜି ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ କଂଗ୍ରେସର ନେତା ରାହୁଲ ଗାନ୍ଧୀ ମଧ୍ୟ ପ୍ରଚାର କରିବେ ଏବଂ ରାଣୀତାଲଠାରେ ଏକ ବିରାଟ ଜନସମାବେଶକୁ ମଧ୍ୟ ସେ ସମ୍ବୋଧିତ କରିବେ। ଏବଂ ସେଥିପାଇଁ ମଧ୍ୟ ସମସ୍ତ ପ୍ରାର୍ଥୀମାନେ ମଧ୍ୟ ସଭାସ୍ଥଳ ନିକଟରେ ମଧ୍ୟ ପହଞ୍ଚିଗଲେଣି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି। 11:30ରେ ତାଙ୍କର ହେଲିକପ୍ଟର ଲ୍ୟାଣ୍ଡିଂ କରିବ ଏବଂ ତାଙ୍କର ସିକ୍ୟୁରିଟି ଟିମ୍ ମଧ୍ୟ ଆସିଗଲେଣି ଏବଂ ତାଙ୍କର 11:30ରେ ମଧ୍ୟ ସେଠି ଜନସଭାକୁ ସମ୍ବୋଧିତ କରିବେ। ଅପରପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 4:25ରେ ସେ ମଧ୍ୟ ମତୋଠାରେ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମତୋଠାରେ ମଧ୍ୟ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ସେଠି ବିରାଟ ଜନସଭାରେ ମଧ୍ୟ ସମ୍ବୋଧିତ କରିବେ। ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ ଚାଲିଛି। ଏପରି ସ୍ଥଳେ 5ଟି ଅଧ୍ୟକ୍ଷ ମଧ୍ୟ ଭଦ୍ରକ ଜିଲ୍ଲା ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ର ସୋର, ସିମୁଳିଆ, ଧାମନଗର ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳ ବିଭିନ୍ନ ସ୍ଥାନରେ ମଧ୍ୟ ମେଗା କ୍ୟାମ୍ପେନିଂ କରିବେ, ଅର୍ଥାତ୍ ବିରାଟ ଜନସଭାକୁ ସମ୍ବୋଧିତ ମଧ୍ୟ କରିବେ। ଏପରି ସ୍ଥଳେ ବିଜେପି ଯେଉଁ ନେତା, ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧୂସୁରୀଠାରେ ମଧ୍ୟ ଆଉ ଖୁବ୍ ଅଧଘଣ୍ଟା ପରେ ମଧ୍ୟ ସେ ମଧ୍ୟ ତାଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ କରିବ। ସେଠି ମଧ୍ୟ ସେ ଏକ ବିରାଟ ଜନସଭାରେ ସମ୍ବୋଧିତ କରିବେ। ବିଶେଷ କରି ଆଜି ଦେଖିବାକୁ ଗଲେ ଭଦ୍ରକକୁ ସବୁ ଦଳ ଫୋକସ୍ କରୁଛି, କେମିତି ଭଦ୍ରକ ଜିଲ୍ଲାର ସଂସଦୀୟ କ୍ଷେତ୍ର ଯେଉଁ 7 ବିଧାନସଭା କ୍ଷେତ୍ର ଅଛି ଏବଂ ତାକୁ କିଭଳି ସେମାନେ ଦଖଲ କରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ସେଥିପାଇଁ ଜନମତକୁ ପ୍ରଭାବିତ କରିବା ପାଇଁ, ନୂଆ କିଛି କହିବା ପାଇଁ, ଏସବୁ କଥାକୁ ଦୃଷ୍ଟିକୁ ନେଇ ସେମାନେ ଆଜି ବିରାଟ ଜନସଭାକୁ ସମ୍ବୋଧିତ କରିବେ। ସେଥିପାଇଁ ବେଶ ତିନି ଦଳ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ବିଶେଷ କରି ବିଜେଡି ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ ଫୋକସ୍ କରୁଛି ଏବଂ ସବୁ ଜାଗାରେ ବର୍ତ୍ତମାନ ବିରାଟ ବିରାଟ ବର୍ତ୍ତମାନ ଜନସମାବେଶ କରାଯିବ 5ଟି ଅଧ୍ୟକ୍ଷ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ ବିଜେପି ମଧ୍ୟ ଗୋଟିଏ ଜାଗାରେ ଆଜି କରୁছে, ଜିଲ୍ଲାର ସଂସଦୀୟ କ୍ଷେତ୍ରରେ ଗୋଟିଏ ଜାଗାରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ସଭା ଥିଲାବେଳେ ରାହୁଲ ଗାନ୍ଧୀଙ୍କର ମଧ୍ୟ ଗୋଟିଏ ଜାଗାରେ କଂଗ୍ରେସର ସଭା ଅଛି। କିନ୍ତୁ ବିଜେଡିରେ ବର୍ତ୍ତମାନ ତିନି ଜାଗାରେ ଭଦ୍ରକ ଜିଲ୍ଲାରେ ଅଛି ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ରରେ 5 ଗୋଟି ଜାଗାରେ ବର୍ତ୍ତମାନ ଅଛି। ସେଥିପାଇଁ କର୍ମୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଯାଇଛି, କାହିଁକିନା ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେବ। ସବୁ ଦଳ ଯେହେତୁ ଫୋକସ୍ କରୁଛି, ଭଦ୍ରକ ଜିଲ୍ଲା ରାଜନୀତି ଚଳଚଞ୍ଚଳ ହେଇଛି, କର୍ମୀମାନଙ୍କର ଉତ୍ସାହ ଦେଖାଯାଇଛି, ଲୋକମାନଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଆଗ୍ରହ ଦେଖାଯାଇଛି, କାହିଁକିନା ହେଭିୱେଟ୍ ନେତାମାନେ ଭଦ୍ରକ ଜିଲ୍ଲାରେ ଆସୁଛନ୍ତି, ନିଜ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ସେମାନେ ନିର୍ବାଚନ ପ୍ରଚାର କରିବେ। ତେବେ ରାହୁଲ ଗାନ୍ଧୀ ଆଜି ଶେଷ ନିର୍ବାଚନ ପ୍ରଚାରରେ କ'ଣ କହୁଛନ୍ତି ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ? ଦୀର୍ଘ 10 ଦିନ ପରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଭଦ୍ରକକୁ ଆସିଛନ୍ତି, ଭଦ୍ରକକୁ ଆସୁଛନ୍ତି ଏବଂ ସେ କ'ଣ କହୁଛନ୍ତି ତାକୁ ମଧ୍ୟ ଅପେକ୍ଷା କରାଯାଉଛି।
ବିଲକୁଲ, ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶାରେ ତୃତୀୟ ଗସ୍ତ କହିପାରିବା।
ଏବଂ ଯେହେତୁ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଆସିଥିଲେ।
ସାଲେପୁର, ବଲାଙ୍ଗୀର ପରେ ବର୍ତ୍ତମାନ ସମୟରେ ଭଦ୍ରକକୁ ଯିବେ ଏବଂ ସେଠାରେ ମଧ୍ୟ ଲୋକଙ୍କୁ ସମ୍ବୋଧନ କରିବେ ଏବଂ ତା ସହିତ ତିନି ଦଳ ପ୍ରଚାରକୁ ଜୋରଦାର କରିବେ ଏବଂ ଆଜି ସରଗରମ ରହିବ ଭଦ୍ରକରେ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।